ପାଇଁ ବିଜୟଙ୍କ ସବୁ ରାସ୍ତା ଏବେ ହେଲା ସଫା। ମୋଦିଙ୍କ ସହଯୋଗରେ ଗଢ଼ିବେ ନୂଆ ସରକାର। ଓଡ଼ିଶା, ପଶ୍ଚିମବଙ୍ଗ ସହ ତାମିଲନାଡୁରେ ମଧ୍ୟ ଦେଖିବାକୁ ମିଳିଲା ମୋଦିଙ୍କ ମ୍ୟାଜିକ୍। ତାମିଲନାଡୁରେ ଝୁଲା ବିଧାନସଭା ରାୟ ଆସିବା ପରେ ଗତ କିଛିଦିନ ଧରି ରାଜ୍ୟରେ ଯେଉଁ ରାଜନୈତିକ ଅନିଶ୍ଚିତତା ଲାଗି ରହିଥିଲା, ଆଜି ତାର ଅନ୍ତ ଘଟିଛି। ବିଜୟ ତାଙ୍କ ପ୍ରଥମ ରାଜନୈତିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଟିଭିକେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ହାସଲ କରିପାରିଛି। ଆସନ୍ତାକାଲି ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଚେନ୍ନାଇରେ ଏକ ଭବ୍ୟ ସମାରୋହରେ ସେ ଶପଥ ଗ୍ରହଣ କରିବେ। ଟିଭିକେକୁ ଆଜି ଔପଚାରିକ ଭାବେ ଭିସିକେ, ସିପିଆଇ ଓ ସିପିଏମ୍ ସହଯୋଗର ହାତ ବଢ଼ାଇଛନ୍ତି। ଏହାଦ୍ୱାରା 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଦଳ ସରକାର ଗଠନ ପାଇଁ ଆବଶ୍ୟକୀୟ ସଂଖ୍ୟା ହାସଲ କରିଛି। ଏହାଦ୍ୱାରା ଜିତିକି ବି ହାରିବାକୁ ଯାଉଥିବା ବିଜୟଙ୍କର ଆଜି ପୁଣି ଥରେ ବଡ଼ ବିଜୟ ହୋଇଛି। ସଂଖ୍ୟା ଖେଳରେ ବିଜୟ ଜିତିବା ସହ ତାମିଲନାଡୁରେ ନୂଆ ସରକାର ଗଠନ ପାଇଁ ବାଟ ଫିଟିଛି। ବିଜୟଙ୍କ ଦଳ ଟିଭିକେ ତାମିଲନାଡୁରେ ଦୀର୍ଘ 50 ବର୍ଷର ଦ୍ରାବିଡ଼ଗଡ଼ ଭାଙ୍ଗି 108 ଆସନରେ ବିଜୟୀ ହୋଇଥିଲା। ଏହା ଏକକ ବୃହତ୍ତମ ଦଳ ହୋଇଥିଲେ ସୁଦ୍ଧା ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 118 ଠାରୁ ଦଳ ପଛରେ ଥିବାରୁ ସରକାର ଗଠନରେ ବାଧା ଉପୁଜିଲା। ବିଜୟ ସରକାର ଗଠନ ପାଇଁ ଦୁଇଥର ରାଜ୍ୟପାଳ ଆର୍ଲେକରଙ୍କୁ ଭେଟିଥିଲେ ମଧ୍ୟ ରାଜ୍ୟପାଳ ତାଙ୍କ ଦୁଇଥର ଯାକୁ ଫେରାଇ ଦେଇଥିଲେ। 118 ବିଧାୟକଙ୍କ ଲିଖିତ ସମର୍ଥନ ସହ ଆସିବା ପାଇଁ ରାଜ୍ୟପାଳ ବିଜୟଙ୍କୁ କହିଥିଲେ। ଟିଭିକେ ଦଳ 108 ଆସନରେ ବିଜୟୀ ହୋଇଥିଲେ ସୁଦ୍ଧା ବିଜୟ ଦୁଇଟି ଆସନରେ ଜିତିଥିବାରୁ ସେ ଗୋଟିଏ ଆସନ ଛାଡ଼ିଦେଲେ ଦଳର ଆସନ ସଂଖ୍ୟା 107କୁ କମିଯାଉଛି। ତେଣୁ କଂଗ୍ରେସ ସମର୍ଥନ ସହ ବିଜୟଙ୍କ ପାଖରେ ପ୍ରଥମେ 112 ଜଣ ବିଧାୟକଙ୍କ ସମର୍ଥନ ଥିଲା। ଏବେ ଭିସିକେ, ସିପିଆଇ ଓ ସିପିଏମ୍ ଟିଭିକେକୁ ସମର୍ଥନ କରିବା ଦ୍ୱାରା ଦଳର ସଂଖ୍ୟା 118ରେ ପହଞ୍ଚିଛି। ସିପିଏମ୍ ସାଧାରଣ ସମ୍ପାଦକ ଏମ୍ଏ ବେବି ଆଜି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ସିପିଆଇ, ସିପିଏମ୍ ଏବଂ ଭିସିକେରେ ମିଳିତ ଭାବେ ରାଜ୍ୟ ବିଧାନସଭାରେ ଛଅ ବିଧାୟକ ଥିବାବେଳେ ସମସ୍ତ ବିଜୟଙ୍କୁ ସରକାର ଗଠନ ପାଇଁ ସହଯୋଗ କରିବେ। ଏହାଫଳରେ ବିଧାନସଭାରେ ସଂଖ୍ୟା ଖେଳ ପାଲଟି ଯାଇଛି ଏବଂ ସରକାର ଗଠନ ନେଇ ଯେଉଁ ଅନିଶ୍ଚିତତା ଲାଗି ରହିଥିଲା, ତାହା ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।